ୟୁଟ୍ୟୁବ୍ ଚ୍ୟାନେଲ ରକ୍ଷତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅନୁଶୀଳନୀ 7 ର 21 ନମ୍ବର କରିବାକୁ ଯିବା। ପିଲେ, 21 ନମ୍ବର ଦେଇଛି, LHS ସାଇଡ୍ଟା ଆମର ଦେଇଛି। ଦେଖ, LHS side cos 4 theta minus sin 4 theta। ତେଣୁ cos 4 ଥିଟାଟାକୁ ଆମେ ଭାଙ୍ଗିବା, cos square ଥିଟାର whole square minus sin square ଥିଟାର କ'ଣ ପିଲେ? Whole square. ତାହେଲେ a square minus b square ସୂତ୍ର କ'ଣ ନା a plus b, a plus b, ଆଉ ଗୋଟେ ହେଲା a minus b, a minus b। ଦେଖ, a plus b ଆଉ ଗୋଟେ ହେଲା a minus b। ତମେ ଜାଣିଛ cos square theta sin square ଥିଟାର ମୂଲ୍ୟ ପିଲେ କେତେ ହୁଏ? 1। ଆଉ ଟିକେ ମନେ ପକେଇ ଦେଉଛି, cosec square theta minus cot square ଥିଟାର ମୂଲ୍ୟ ହୁଏ 1, sec square theta minus tan square ଥିଟାର ମୂଲ୍ୟ ହୁଏ 1। ତାହେଲେ cos square theta plus sin square theta ଜାଗାରେ କେତେ ପକେଇଲ? 1। 1 into cos square theta minus sin square theta। ତାହେଲେ cos square ଥିଟାଟାକୁ ଭାଙ୍ଗିଦେବା, 1 ମାଇନସ୍ କୋଉ ଥିଟା ପିଲେ? Sin square theta। କାହିଁକି ନା ତମେ ଜାଣିଛ sin square theta ଆଉ cos square theta ମୂଲ୍ୟ କେତେ? 1। ଏଟା ଫର୍ମୁଲା। ତାହେଲେ ଫର୍ମୁଲା ଦେଲେ ଆମର cos square ଥିଟାଟା କେତେ ହେବ କହିଲ? ତାହେଲେ ଆମର ରହିଲା cos square theta। ତାହେଲେ ଆମେ cos square theta, ଏଠି ରହିଲା sin square theta। ତାହେଲେ cos square ଥିଟାଟାକୁ ଭାଙ୍ଗିଦେବା, 1 ମାଇନସ୍ କ'ଣ? Sin square theta. ବୁଝିପାରିଲ? ତେଣୁ ଆମର ମୁଁ କହୁଛି ମୋର cos square theta ବାହାରିବ। ତାହେଲେ cos square theta ବାହାରିଲେ ମୁଁ cos square theta ରଖିଲି ଏକରେ cos square theta। ତାହେଲେ 1 ମାଇନସ୍ କୋଉ ଥିଟା? Sin square theta। ତେଣୁ cos square theta ଜାଗାରେ 1 minus sin square theta, ଏଟା ରହିଲା sin square theta। ତାହେଲେ 1 minus 2 sin square theta, 1 minus 2 sin square theta। LHS is equal to RHS। ତାପରେ ଆମେ 22 ନମ୍ବର କରିବା ପିଲେ। ଦେଖ, 22 number, 1 by 1 minus sin theta, 1 by 1 minus sin theta plus 1 by 1 plus କୋଉ theta? Sin theta। LHS। ମୁଁ ଆଉ RHS ଲେଖୁନି, ତମ ପିଲା ଲେଖିବ। ତାହେଲେ ଆମେ ଲସାଗୁ ନେବା ପିଲେ। ଦେଖ, ଲସାଗୁ କେତେ ହବ ନା 1 minus sin theta into 1 plus sin theta। ଲସାଗୁ ହରରେ ହେଲେ ଏଇଟା ଏଇଟା କଟିଗଲା, ବଳି ପଡ଼ିଲା କେତେ? 1 plus sin theta, 1 plus sin theta, sin theta କଟିଗଲା, ଆଉ ରହିଲା 1 minus sin theta। Sin theta, sin theta କଟିଗଲା। ଏକ ଏକ କେତେ ପିଲେ? 2 by 1 minus sin theta, 1 plus sin theta କେତେ ହବ? A square minus b square, a square minus b square। ତାହେଲେ 2 by a square minus b square ସୂତ୍ର କ'ଣ? A plus b a। ଦେଖ, ତାହେଲେ ମୋତେ ତମେ କୁହ, a square minus b square 1 minus sin square theta। ତାହେଲେ 2 by 1 minus sin square theta ଯେ କେତେ ପିଲେ? Cos square theta। ତେଣୁ 2 by cos square theta। ତେଣୁ 2 into 1 by cos square theta, ଆଉ ଟିକେ ଭାଙ୍ଗିଦେଲି ବା 2 into sec square theta। 2 into କୋଉ ଥିଟା? 22 ନମ୍ବର ଦେଇଛି, 2 into sec square theta। ତେଣୁ LHS is equal to ପିଲେ RHS। ତ୍ରିକୋଣମିତି ବହୁତ ସହଜ, କିନ୍ତୁ ସୂତ୍ର ତମକୁ ମନେ ରଖିବାକୁ ପଡ଼ିବ। ସମସ୍ତଙ୍କୁ ଅତି କମ୍ରେ ତ୍ରିକୋଣମିତିର ଯାହା ସୂତ୍ର ତାକୁ ମନେ ରଖିବ, ଅଙ୍କ ଗୁଡ଼ିକ କରିବ, ହବ। ତେଣୁ ଆମେ ଏଇ 30 ନମ୍ବର ଯାକେ କରିବା, କାରଣ ହାଫ୍ ଇୟରଲି ଏଇ 30 ନମ୍ବର ଯାକେ ଅଛି। ତାପରେ ଦେଖିବା ନେକ୍ସଟ ଅଧ୍ୟାୟ କରିବା। ତାହେଲେ ପିଲେ, ତମେ ପ୍ରଥମେ ଦେଖ, ଆମର ଦେଇଛି 23 ନମ୍ବର କ'ଣ ଦେଇଛି। ସମସ୍ତେ ପ୍ରଶ୍ନକୁ ଭଲକି ପଢ଼ିବ ଏବଂ ପଢ଼ିଲା ପରେ ଅଙ୍କ ଗୁଡ଼ିକ ଭିଡ଼ିଓରେ ଦେଖିବ, ତାପରେ ନ ଦେଖିକି କରିବ ଖାତାରେ। ସେମିତି ତରତର ହେଇକି କରିବ ନାହିଁ।
ତାହେଲେ ଆମର ଦେଖ, ଆମେ ବର୍ତ୍ତମାନ 22 ନମ୍ବର କରିଛେ, ଆମେ 23 ନମ୍ବରକୁ ଯିବା। 23 ନମ୍ବର କ'ଣ ଦେଇଛି ପିଲେ? ଭିଡ଼ିଓରେ ପଢ଼ିବା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ମନ ଦରକାର। ତେଣୁ ଆମକୁ ବର୍ତ୍ତମାନ ସମୟ ସେଇ ଆସିଛି, ଆମେ ମନକୁ ପରିବର୍ତ୍ତନ କରି ଯେମିତି ଏକଲବ୍ୟ ବିନା ଗୁରୁରେ ତାର ଘରେ ଗୁରୁଙ୍କ ମୂର୍ତ୍ତି କରି ପଢ଼ିଥିଲା, ତମକୁ ସେଇ ପ୍ରକାର ଅଧ୍ୟୟନ କରିବାକୁ ପଡ଼ିବ। ସେ ସମୟ ଆସିଛି। ତେଣୁ ସମସ୍ତେ ଏକାଗ୍ରତା, ନିଜର ଚୈତସତାକୁ ଜାଗ୍ରତ କରି ଅଧ୍ୟୟନରତ ହୁଅ। ତାପରେ ଆମେ ଯିବା 23 ନମ୍ବର। କେତେ ନମ୍ବର? ନମ୍ବର 23। 23 ନମ୍ବର କ'ଣ ଦେଇଛି? 1 minus tan cube theta, 1 minus tan cube theta divided by 1 minus tan theta, 1 minus tan theta. ଏଟା ଆମେ ନେଉଛେ LHS side, divided by 1 minus tan theta ଦେଇଛି। ତାହେଲେ LHS side କେମିତି ଭାଙ୍ଗିବା ଦେଖ। ଏ କ୍ୟୁ ମାଇନସ୍ କ'ଣ ବି କ୍ୟୁ ଦେଇଛି। ଏଇଟା ଦେଖ ଆଲଜେବ୍ରା ଫର୍ମୁଲା। ତେଣୁ 1 କ୍ୟୁ ମାଇନସ୍ ଟ୍ୟାନ୍ ଥିଟାର ହୋଲ୍ କ୍ୟୁ ଦେଲା, ତାହେଲେ 1 ମାଇନସ୍ ଟ୍ୟାନ୍ ଥିଟା। ପିଲେ ବୁଝିପାରିଲ? ତାହେଲେ A cube minus B cube କ'ଣ ସୂତ୍ର? A minus B into A square plus A B plus B square. ପିଲେ ବୁଝିଲ? ତାହେଲେ A minus B A square plus A B plus B square divided by 1 minus tan theta. ପିଲେ ବୁଝିଲ? 1 minus tan theta, 1 minus tan theta କଟିଗଲା। ତାହେଲେ ଆଉ ରହିଲା କେତେ? 1 plus tan theta plus tan square theta plus କେତେ? Tan square theta. ତାହେଲେ ଆମର କେତେ ପକେଇବା ଦେଖ, tan square theta। ତାପରେ ପିଲେ ତମେ ଜାଣିଛ 1 plus tan square theta, 1 ପାଖକୁ tan square theta ନେଇ ଆସିବ, tan square theta plus tan theta ରହିଲା ପିଲେ। 1 ପ୍ଲସ୍ ତମେ ଜାଣିନ ପିଲେ ଗୋଟେ ସୂତ୍ର, 1 ସୂତ୍ର ମୁଁ କହିଥିଲି sec square theta minus tan square theta is equal to 1। ତାହେଲେ sec square theta ହେଉଛି 1 plus tan square theta ପିଲେ। ତେଣୁ 1 plus tan square theta ତାହେଲେ କେତେ ପକେଇଦେବ ପିଲେ? Sec square theta plus tan theta। ତେଣୁ ଆମକୁ ଦେଇଥିଲା ବୋଧେ LHS ସେୟା ପ୍ରମାଣ କରିବାକୁ। ନମ୍ବର 23 ଦେଖ, ହଁ ସେୟା ଦେଇଥିଲା ପିଲେ। ତାହେଲେ LHS is equal to RHS, ସମସ୍ତେ ବୁଝିପାରିଲ। ତାପରେ 24 ଦେଖିବା, ନମ୍ବର କେତେ ପିଲେ? 24। ଦେଖ 2 tan theta ଦେଇଛି ଆମର କ'ଣ, LHS side ନେଇଯିବା, 24 LHS। ତାହେଲେ 24 କ'ଣ? 2 tan theta, 2 tan theta by 1 plus tan square theta, 1 plus tan square theta। ତାହେଲେ 24 ନମ୍ବର ଆମକୁ କ'ଣ ଦେଇଛି? 2 tan theta plus 1 plus tan square theta। ତାହେଲେ ଆମେ ପିଲା ଦେଖ 2 tan theta ରହିଲା, ତମେ ଜାଣିଛ 1 plus tan square theta ହେଉଛି କିଏ? Sec square theta, ଜାଣିନ? ତାହେଲେ ଆମକୁ 24 ନମ୍ବର ପ୍ରଶ୍ନକୁ ଦେଖ, ଆମକୁ ଦେଇଛି sin theta ଆଉ cosec theta। ତେଣୁ ଆମେ ଆକୁ ଭାଙ୍ଗି ଦେଇପାରିବା। ଆକୁ ଆମେ କ'ଣ କରିଦେବା ପିଲେ? ସବୁ ଭାଙ୍ଗି ଦେବା। ତାହେଲେ କେଉଁ ରୂପରେ ଭାଙ୍ଗିବା କହିଲେ ପିଲେ? ନା ଆମେ ସାଇନ୍ କସ୍ ଦେଇଛି ମାନେ ସେଇ ସାଇନ୍ କସ୍ ରୂପରେ ହିଁ ତାକୁ ଭାଙ୍ଗିବା। ଯାହା ଦେଇଛି ପ୍ରମାଣ କରିବାକୁ RHS side ଟିକେ ଲକ୍ଷ୍ୟ କରିବ, ସେଇ ଫର୍ମୁଲାରେ ଭାଙ୍ଗିବା, କାରଣ ତ୍ରିକୋଣମିତିର ଅନେକ ଫର୍ମୁଲା ଅଛି। ତେଣୁ ସେଇ ପଦ ସମ୍ପର୍କିତ ସୂତ୍ରରେ ଆମକୁ ପକେଇବାକୁ ପଡ଼ିବ। ତାହେଲେ ପିଲେ ଆମକୁ ପାଇଲେ ଆମେ କ'ଣ? 2 ଟ୍ୟାନ୍ ଥିଟାଟାକୁ ଭାଙ୍ଗିଦେବା sine theta by cos theta whole divided by sec square ଥିଟାଟାକୁ ଭାଙ୍ଗିଦେବା 1 by cos square theta। ତାହେଲେ ଏଇଟାରେ ଏଇଟା ହରା ହେଇକି ଅଛି 2 sine theta by cos theta, ଏଇଟା ହରଣ ଏତିକି, ଏଇଟା ଗୁଣନ ହେଇକି କ'ଣ ହେବ? Cos square theta by 1। ତେଣୁ cos theta cos theta କଟିଗଲା, ତାହେଲେ ରହିଲା କେତେ ପିଲେ? 2 ସାଇନ୍ ଥିଟା ଇଣ୍ଟୁ କୋଉ ଥିଟା? Cos theta.
ତାହେଲେ LHS is equal to RHS, LHS is equal to RHS proof ନା? ବୁଝିପାରିଲ ନା ନାହିଁ? ତାପରେ ଆମେ ଯିବା 7 ଏ ପରେ। ଆମର ଏଇଟା କେତେ ନମ୍ବର ପିଲେ ଗଲା? 24 ନମ୍ବର। ତାପରେ 25 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ ପିଲେ, ଆଉ ଧୈର୍ଯ୍ୟର ସହ ଦେଖିବ ଟିକେ, ସବୁ ପିଲାଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଭୁଲିବନି ପିଲେ ଜମା। ତାପରେ ଆମେ ଦେଖିବା ନମ୍ବର 24। ଏ ତ୍ରିକୋଣମିତି ସୂତ୍ର ଗୁଡ଼ିକ ପିଲେ ଭଲ କି ମନରେ କରିକି ପଢ଼ିବ, ମନେ ରଖିବ, ତାପରେ ଅଙ୍କ ଗୁଡ଼ିକ କଲେ ବହୁତ ସହଜ ଲାଗିବ। ଭାବନି ତ୍ରିକୋଣମିତି ବହୁତ କଷ୍ଟ, ବହୁତ ସହଜ ପିଲେ। ତାପରେ ଆମେ ଯିବା ପିଲେ କେତେ? 25। ଦେଖ, ନମ୍ବର 25, ବୁକ୍ ପେଜ୍ ହେଉଛି 154। 2 cos square theta, 2 cos square theta minus 1 divided by cot theta minus tan theta। ତାହେଲେ ଦେଇଛି sin theta into କ'ଣ? Cos theta ଦେଇଛି। Sin theta into କ'ଣ ପିଲେ? Cos theta। ତାହେଲେ 25 ଆମକୁ ଦେଇଛି 2 cos square theta minus 1। ତାପରେ ଆମକୁ ଦେଇଛି କ'ଣ ପିଲେ? Cot theta। ଆମେ ତାକୁ ଭାଙ୍ଗିବାକୁ ପଡ଼ିବ। ଦେଖ, LHS side ଆମେ ନେଇଛେ। କେଉଁ ସାଇଡ୍ ନେଇଛେ? LHS। Cos square ଥିଟାଟାକୁ ଭାଙ୍ଗିବା ପିଲେ। ଦେଖ, cos square theta plus cos square theta minus 1। ବୁଝିପାରିଲ? ତାହେଲେ ମୁଁ ତାକୁ ସେଇ ରୂପରେ ଭାଙ୍ଗିଲି। କ'ଣ ମୁଁ କେଉଁ ରୂପରେ ଭାଙ୍ଗିଲି ବୁଝିପାରିଲ ତ? ତାହେଲେ ବର୍ତ୍ତମାନ cos square theta, ତାହେଲେ ଆମକୁ ବର୍ତ୍ତମାନ cot theta tan ଥିଟାଟାକୁ ଭାଙ୍ଗ ସେଇ ରୂପରେ। Cot theta ହେଲା କ'ଣ? Cos theta by sin theta। ତାହେଲେ tan theta ହେଲା ପିଲେ sin theta by cos theta। ବୁଝିପାରିଲ ପିଲେ? ତାପରେ ଦେଖ ଟିକେ ସୁନା ପିଲା ଗୁରା, ତାହେଲେ cos square theta ପାଖକୁ ପିଲେ କେତେ ମୁଁ ନେଇ ଆସିବି? ମାଇନସ୍ 1। କାହିଁକି ନା ମୋର ଉଦ୍ଦେଶ୍ୟ ଅଛି। କ'ଣ ଉଦ୍ଦେଶ୍ୟ ଅଛି ନା sin square theta plus cos square theta 1। ତାହେଲେ cos square theta is equal to 1 minus sin square theta। ପିଲେ ବୁଝୁଛ ନା ନାହିଁ? ଶୋଇପଡ଼ିଲଣି କି? ତାହେଲେ cos square theta minus 1 plus cos square theta। ତାହେଲେ ମିଶେଇବାକୁ ଦେଖ, ଲସାଗୁ ହେଲା sin theta। ଭଗ୍ନାଂଶ ମିଶାଣ ଜାଣିନ ପିଲେ? ଆଁ, ଜାଣିଛ ବା? ତାହେଲେ ଲସାଗୁ ଦେଖ, sin theta into cos theta, sin theta sin theta ହେଲେ 1, 1 ନା ନାହିଁ? Sin theta ଆକୁ ଆଦେହରେ ହରିବା, sin sin କଟିଗଲା, ବଳି ପାରିଲାନି cos square theta minus ଆକୁ ହରିବା, cos cos କଟିଗଲେ ମାଇନସ୍ କୋଉ ଥିଟା? Sin square theta। ତାହେଲେ ଏଇ ରୂପରେ ପ୍ରଥମେ କ'ଣ କଲି ପିଲେ? ଭାଙ୍ଗିଲି। ତାପରେ ଆମକୁ କ'ଣ ଦେଇଛି ଦେଖ। ବର୍ତ୍ତମାନ ମୁଁ ଏଠି ମାଇନସ୍ କମନ୍ ନେଇଯିବି। କୋଉଠି କମନ୍ ନେବି ଦେଖ। ବର୍ତ୍ତମାନ cos square theta minus 1 ଅଛି, ଆକୁ କରିଦେବି 1 minus cos square theta। ତାହେଲେ ସେଇଟା କେତେ ହେଇଯିବ ପିଲେ? ସାଇନ୍ ସ୍କୋୟାର ଥିଟା। କୋଉ ଥିଟା ହେଇଯିବ? Minus 1 plus cos square theta divided by cos square theta minus sin square theta। ତାହେଲେ ଲସାଗୁ ହେଲା sin theta into କୋଉ theta ପିଲେ? Cos theta। ତାପରେ ଆମେ ନଉଟେଇ ନାଉଟେଇ ଗୁଣିଦେବା। ଆଉ କ'ଣ ତମେ ଭୟ କରୁଛ କି? Cos square theta। ତାହେଲେ ଆମେ କ'ଣ କରିବା ଦେଖ। ବର୍ତ୍ତମାନ cos square theta minus common ନେଇଗଲି, ତାହେଲେ 1 ମାଇନସ୍ କ'ଣ ହେଇଗଲା? ମାଇନସ୍ କମନ୍ ନେଇଗଲି, 1 minus cos square theta, 1 minus କୋଉ ଥିଟା? ଆରେ ମାଇନସ୍ କମନ୍ ନେଇଗଲେ କୋଉ ଥିଟା ହେଇଗଲା କହିଲା ପିଲେ? 1 minus cos square theta divided by cos square theta minus sin square theta। ପିଲେ ବୁଝୁଛ ନା ନାହିଁ? Cos square theta minus sin square theta by sin theta into cos theta। ତାହେଲେ ପିଲେ ଏଠି ଟିକେ ଲକ୍ଷ୍ୟ କରିବ, କ'ଣ କରିବା? ତାହେଲେ sin theta cos theta ରହିଲା ଆମର ଯାହା ଥିଲା। ଏଠି କ'ଣ ରହିଲା ପିଲେ? Cos square theta ରଖିଲ। ତାହେଲେ cos square theta ରହିଲେ ଆମେ ତାକୁ ଭାଙ୍ଗିଦେବା କେତେ? Cos square theta minus sin square theta, cos square theta minus କୋଉ theta? ତାକୁ ଏଟା ପିଲେ ବଜ୍ର ଗୁଣନ ହବ। ଦେଖ, ଏଟା କ'ଣ ହବ? ବଜ୍ର ଗୁଣନ। ପିଲେ, ତମେ ଅତି ସୁନା ପିଲା ଗୁଡ଼ା, କ'ଣ ଶୋଇ ପଡ଼ିଲଣି ବୋଧେ, ସେଇଥିପାଇଁ ମୋର ଅଙ୍କ ଟିକେ କ'ଣ ଏଠି ଏକର ସେକର ହେଉଛି। ତମର ମୋର ମୋବାଇଲ ମୁଣ୍ଡ, ତମେ ମୋ କଥା ଭାବିଲେ ମୁଁ ତମ କଥା ଭାବିବି। ତେଣୁ ତମେ ଟିକେ ସବସ୍କ୍ରାଇବ୍ ସେୟାର କଲେ ମୁଁ ସାଙ୍ଗେ ସାଙ୍ଗେ ତମ କଥା ମନେ ପଡ଼ିଯାଏ। ତେଣୁ ଦେଖ ଟିକେ ଏଠି କସ୍ ସ୍କୋୟାର ଥିଟା ପିଲେ ମାଇନସ୍, ରାଜୀବ ଦେଖିବ ଆଜି ଭିଡ଼ିଓକୁ ଭଲ କି। 1 minus cos square theta କେତେ କିରେ Rajiv Lochan? Sine square theta divided by cos square। ପିଲେ, ଏଇଟା କ'ଣ ହେଇକି ଅଛି କହିଲ? ହରା ହେଇକି ଅଛି। ତମେ କ'ଣ କରିବ କହିଲ? ଗୁଣିଲେ ନଉଟି ଯିବ, ନଉଟି ଯିବ। କ'ଣ ନଉଟି ଯିବ? କ'ଣ ନଉଟି ଯିବ କହିଲ? ହର ଲବକୁ ପଳେଇବ, ଲବ ହରକୁ ପଳେଇ ଆସିବ। ଦେଖ ମୁଁ କେମିତି ନଉଟଉଛି। ନଉଟେଇବାରେ ମୁଁ ଏକ୍ସପର୍ଟ ପିଲେ। ଦେଖ ଗୁଣାଗୁଣିରେ sine theta into cos theta, ଏଇଟା ନଉଟି ଗଲା। ଦେଖିଲ କେମିତି ଥଟ କେମିତି ନଉଟି ଗଲା? ହେଲା, ଏଇଟା ପିଲେ ସେମ୍ ଅଛି, କଟିଗଲା। ଆଉ ରହିଲା କ'ଣ? Sine theta into cos theta. ଏଇଟା ବୁଝିପାରିଲାନି? ତମର ଉଦ୍ଦେଶ୍ୟ ହେଲା sine theta cos theta RHS ଦେଇଛି ପ୍ରମାଣ କରିବାକୁ। ତେଣୁ ଏଇଟା କସ୍ ସ୍କୋୟାର ଥିଟା ଅଛି ଥାଉ, କଟ୍ ଥିଟାକୁ କସ୍ ବାଇ ସାଇନ୍, ଟ୍ୟାନ୍କୁ ସାଇନ୍ ବାଇ କସ୍, ଭାଙ୍ଗିକି ଅଙ୍କ କଲା, ଅତି ସୁବିଧାରେ ହେଲା। ଯାହା ହଉ 25 ନମ୍ବର ଯାଏଁ କଲ। ତାପରେ ଆଉ ଗୋଟେ 26 ନମ୍ବର କରିବା। ତାପରେ ଦେଖିବା 26 ନମ୍ବର ପିଲେ ଦେଖ। ତାପରେ ଆମର ତମେ ଦେଖିବ ତମକୁ RHS ଟା କ'ଣ ଦେଇଛି, ସେଇ ଅନୁସାରେ ତ୍ରିକୋଣମିତି ଭାଙ୍ଗିବ। ତେଣୁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା ଯେ ତମେମାନେ ସମସ୍ତେ ଭଲରେ ଥିବ, ଭିଡ଼ିଓ ଗୁଡ଼ିକୁ ରେଗୁଲାର ଦେଖିବ। ଯଦି ନ ପାଇବ, ଅନେକ ଗୁଡ଼ିଏ ଭିଡ଼ିଓ ହେଲାଣି, ତା ଦେହରୁ ଖୋଜିକି ପାଇବ। ତେଣୁ ମୋବାଇଲ ଦେଖିବା ଗୋଟେ ସ୍ୱତନ୍ତ୍ର ଅଭ୍ୟାସ କରିଦିଅ। ଦେଖିବ ମୋବାଇଲରେ ପଢ଼, କେତେ ମଜା ଲାଗିବ। ତମେ ବେଳେବେଳେ ଗୋଟେ ବୁଝିପାରୁନ, ତାକୁ ପଜ୍ କରି ମୂଳକୁ ଆଣିବ, ପୁଣି ବୁଝିବ। ତେଣୁ ପୁରା ଓତପ୍ରୋତ ଭାବେ ମୋବାଇଲ ସହିତ ଜଡ଼ିତ ହେଇଯାଅ। ଓତପ୍ରୋତ ଭାବେ ଜଡ଼ିତ ହେବା ମାନେ କ'ଣ? ଟିକଟକ୍ ଦେଖିବ, ଇଏ ମେସେଜ କରିବ ସାଙ୍ଗମାନଙ୍କୁ, ସେ ନୁହେଁ, ପାଠ ପଢ଼ିବ। ତମର ଉଦ୍ଦେଶ୍ୟ ହେଉଛି ପଢ଼ିବ, ମୂଳ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ପରିବାରକୁ ଉନ୍ନତି କରିବ, ପରିବାରର ଭୌଗୋଳିକ ଅବସ୍ଥାକୁ ମଧ୍ୟ ତମେ ପରିବର୍ତ୍ତନ କରିଦେବ। ତେଣୁ ପରିବାରର ଉନ୍ନତି ହେଲେ ତମ ଗାଁର ହେବ, ଗାଁର ହେଲେ ରାଜ୍ୟର ହେବ। ତମେ ତ ଜାଣିଛ ବଡ଼ ପିଲା ଗୁଡ଼ା ଆଉ। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।